ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ନୂଆବର୍ଷ ଉପଲକ୍ଷେ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରି ଗୋଟେ ଡେକ୍ଚି ବସେଇବା। ଡେକ୍ଚି ଆମର ତାତିଗଲାଣି। ଆମେ ଏଥିରେ ଏଟାକୁ କଭର୍ କରିନେବା। ପାଣିଟା ଆମର ତାତି ବନ୍ଦ କରିଦିଏ। ଏଠି ଆମେ କିଛି ଗୋଟା ମସଲା ଦେଇଦେବା। ଅଳେଇଚ, ଅନାସୀ ଫୁଲ, ଡାଲଚିନି, ଲବଙ୍ଗ, ଗୋଲମରିଚ ଦେଇଦେବା। ଆମର ଏଠି ଗୋଟେ ଚାମଚ ତେଲ ଦେଇଦେବା ପାଣିରେ। ଆସନ୍ତୁ ଦେଖିବା, ଆମର ପାଣି ତାତିଗଲାଣି। ବର୍ତ୍ତମାନ ଆମେ ଚାଉଳକୁ ଏଥିରେ ଦେଇଦେବା। ଆମେ ଏଥିରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। କରିନେବା। ମିଶାମିଶି କରିବା।
ଅଧା ଲିଟର ଯାଉଛି।
କ୍ୟାପ୍ସିକମ୍ ଦେଇଦେବା, ତାପରେ କୋବି ଦେଇଦେବା। କୋବି ମୁଁ ଏଇଭଳିଆ ମିଡ଼ିୟମ୍ ସାଇଜ୍ କାଟି ନେଇଛି। ତାପରେ ଆମେ ଏଠି ବିନ୍ସ ଦେଇଦେବା। ତାପରେ ଗାଜର ଦେଇଦେବା। ଗାଜର ମୁଁ ଏଇ ଟାଇପ୍ର କାଟିଛି। ମୁଁ ଲୁଣ ଦେଇଦେଉଛି। ତାପରେ ମୁଁ ଏଠି ଜିରା ଗୁଣ୍ଡ ଦେଇଦେଉଛି। ଏଠି ଗୋଟା ମସଲା ସବୁ ଦେଇଦେଉଛି। ଗୋଟା ଲଙ୍କା 4ଟା ଦେଇଦେଉଛି। ଗରମ ମସଲା ଦେଇଦେଉଛି। ତାପରେ ମୁଁ ହଳଦୀ ଗୋଟେ ଚାମଚ ଦେଇଦେଇଛି। ହାଲକା ଲଙ୍କାରେ ସବୁ ଜିନିଷକୁ ଆମେ ଗୋଳେଇ ନେବା। ତାପରେ ଏଇଠି ମୁଁ ଅଦା, କାଜୁକୁ ବାଟି ନେଇଛି। ପନିରକୁ ଦେଇଦେବା। ଦେଖନ୍ତୁ, ମୁଁ ଏଠି ଏଭରେଷ୍ଟର ସାହି ବିରିୟାନୀ ମସଲା ନେଇଛି। ଆମେ ଏଠି କିଛି ତେଲ ଦେଇଦେବା। ତାପରେ ଆମେ ଏଠି ଚିଲି ସସ୍ ଦେଇଦେବା। ଟମାଟୋ ସସ୍ ଦେଇଦେବା। ଗୋଟା ଜିରା ଦେଇଦେଉଛି। ଆମର ଏବେ ମ୍ୟାରିନେଟ୍ କରିଦେଲେ ଆମେ ଡେକ୍ଚିଟାକୁ ଟିକେ ଆମେ ଗରମ କରିନେବା ଫାଷ୍ଟ। ଭାତଟା ଆମର ହେଇଯାଇଛି। ଏଠି ମୁଁ 40% କରିକି ନେଇଛି। ବାକି ବିରିୟାନୀ ଯେତେବେଳେ ଆମେ ଦମ୍ ଦେବା, ସିଏ ଆଉ ଯାହା ସେ ସେଇଥିରେ ହେଇଯିବ। ଦେଖନ୍ତୁ, ମୁଁ ଏଠି ମସଲା କଷିବିନି, ଡାଇରେକ୍ଟ ଏମିତି ମ୍ୟାରିନେଟ୍ କରି ନେଇଥିବା ପରିବାକୁ ଡାଇରେକ୍ଟ ଡେକ୍ଚିରେ ଦେଇଦେବି। ମୁଁ ଏଠି କିଛି ତେଲ ନେଇଛି। ଦେଖନ୍ତୁ, ପରିବା ମୁଁ ଏମିତି ଦେଇଥିଲି, ଭାତକୁ ଦେଇଦେବି। ଏଠି ଗୁଆ ଘିଅ ନେଇଛି, ଦେଶୀ ଗୁଆ ଘିଅ। ଗୁଆ ଘିଅକୁ ମୁଁ ଦେଇଦେଲି। ଏଠି ଗୁଆ ଘିଅ 4ରୁ 5 ଚାମଚ ଦେଇଛି। ତାପରେ ଏଠି ମୁଁ ଗୋଲମରିଚ ଗୁଣ୍ଡ ଦେଇଦେଲି। ତାପରେ ଆମେ ଏଠି ଉପରେ ତାପରେ ଆମେ ଧନିଆ ପତ୍ର, ପୁଦିନା ପତ୍ର ଦେଇଦେବା। ଦେଖନ୍ତୁ, ମୁଁ ଆଗରୁ ବସେଇ ଦେଇଥିଲି ତାୱାଟା ହିଟ୍ ହେବା ପାଇଁ। ତାୱାଟା ଆମର ହିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ହାଣ୍ଡିଟାକୁ ୟା ଉପରେ ଥୋଇଦେବା।
ଜାଳକୁ ସିମ୍ କରିଦେବା। 15 ମିନିଟ୍ ପାଇଁ ଏଠି ବସେଇବା, ତାପରେ ଆମେ ଚେକ୍ କରିବା। ଦେଖିବା, ଆମର 15 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଅଧା ହାତି ସିଝିଗଲାଣି କୋବି ଆମର। ଆଳୁଟା ବି ସିଝିଗଲାଣି, ଆଉ ଟିକେ ସିଝିବ। ତ ଆମେ ଆଉ 5 ମିନିଟ୍ ପାଇଁ ୟାକୁ କଭର୍ କରିନେବା ଆଉଥରେ। ଦେଖନ୍ତୁ, ଆମର ଦମ ବିରିୟାନୀ ପୁରା ପ୍ରସ୍ତୁତ ହେଇଗଲାଣି। କଚୁମ୍ବର। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ନିଶ୍ଚୟ ଦେବେ। ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।